ଲଘୁଚାପ ବର୍ଷାରେ ବେହାଲ ସାରା ଓଡ଼ିଶା। ନାହିଁ ନଥିବାର ଅସୁବିଧାରେ ଭୋଗୁଛନ୍ତି ସାଧାରଣ ଜନତା। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଯେଉଁଠି ସାମାନ୍ୟ ବର୍ଷାରେ ପାଣି ଜମି ରହୁଛି ରାସ୍ତାରେ। ଲୋକମାନଙ୍କୁ ଯିବା ଆସିବାରେ ଯେତିକି ଅସୁବିଧା ହେଉଛି, ଗାଡ଼ି ମଟର ଯିବାରେ ମଧ୍ୟ ସେତିକି ଅସୁବିଧା ହେଉଛି। ସାରା ଭୁବନେଶ୍ୱରକୁ ଯଦି ଦେଖିବା, ପାଣିରେ ଭର୍ତ୍ତି ହୋଇଛି ରାଜରାସ୍ତା। ଭୁବନେଶ୍ୱରର କଟକ ରୋଡ଼ ହେଉ, ବମିଖାଲ ହେଉ, ଆପଣଙ୍କର ଝାରପଡ଼ା ଅଞ୍ଚଳ ହେଉ କିମ୍ବା ଶିଶୁଭବନ ଛକ ହେଉ, ଯୁଆଡ଼େ ବି ଆପଣ ଅନେଇବେ କେବଳ ପାଣି ହିଁ ପାଣି। ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି ଲୋକମାନେ। ଏଭଳି ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଭୁବନେଶ୍ୱର ମହାନଗର ନିଗମ। ସାମାନ୍ୟ ବର୍ଷା ହେଲେ ଏଠି ଯେଉଁଭଳି ଭାବେ ପାଣି ଜମି ରହୁଛି, ତାହା ଆପଣ ନିଜେ ହିଁ ଦେଖି ଅନୁଭବ କରିପାରୁଥିବେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଶାର ରାଜଧାନୀ କ୍ୟାପିଟାଲର ଜନସାଧାରଣ। ଇଏ ଆଜିକା ଦୃଶ୍ୟ ନୁହେଁ, ପ୍ରତ୍ୟେକ ବର୍ଷାରେ ଏଇଭଳି ଦୃଶ୍ୟ ଦେଖାଯାଏ ଭୁବନେଶ୍ୱରରେ। କାରଣ ୟାର ମୁଖ୍ୟ କାରଣ ହେଉଛି ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବାରେ ବିଏମ୍ସିର ଅସଫଳତା। କେବଳ ଆଜି ନୁହେଁ, ଆପଣ ଯେତେ ବର୍ଷା ଦେଖିବେ, ସାମାନ୍ୟ ବର୍ଷା ହେଲେ ଭୁବନେଶ୍ୱରର ଗଳି କନ୍ଦି ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଏଇଭଳି ପାଣି ଜମି ରହିଥାଏ। ଏବଂ ପ୍ରତ୍ୟେକ ଥର ଗୋଟିଏ କଥା ଆସେ ଅଫିସିଆଲି ତରଫରୁ, ମହାନଗର ନିଗମ ତରଫରୁ, ବର୍ଷା ପରେ ଡ୍ରେନେଜ୍ ବ୍ୟବସ୍ଥାର କାମ ଆରମ୍ଭ ହେବ। କିନ୍ତୁ ପ୍ରତ୍ୟେକ ଥର ସେଇ ସମାନ ଅବସ୍ଥା। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏଭଳି ସମସ୍ୟାକୁ ଏବଂ ରାଜଧାନୀବାସୀ କେବେ ଭଲ ରାସ୍ତାଟିଏ ପାଇବେ ଭୁବନେଶ୍ୱରରେ। Bureau report, Ananya news Odisha.